ବ୍ଲକ ପ୍ରଶାସନର ତ୍ରୁଟିଯୁକ୍ତ କାର୍ଯ୍ୟ ପାଇଁ ଧାରଣାରେ ବସିଲେ ପୂର୍ବରୁ ଘୋଷିତ ୱାର୍ଡମେମ୍ବର ପ୍ରାର୍ଥୀ ଏବଂ ତାଙ୍କ ସମର୍ଥକ। କଟକ ଜିଲ୍ଲା ସାଲେପୁର ବ୍ଲକ ଶିଶୁଆ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ବିଚିତ୍ର ଘଟଣା। ସୂଚନା ଅନୁସାରେ, ଏହି ପଞ୍ଚାୟତର 7 ନମ୍ବର ୱାର୍ଡର ୱାର୍ଡମେମ୍ବର ପ୍ରାର୍ଥୀ ଜୟଦେବ ରାଉତ 109 ଖଣ୍ଡ ଭୋଟରେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ଜିତିଥିଲେ। ସେ ନିଜେ ମଧ୍ୟ କାଉଣ୍ଟିଂ ରୁମ୍ରେ ଏଜେଣ୍ଟ ମଧ୍ୟ ଥିଲେ। ପରିସ୍ଥିତି ସବୁ ଠିକ୍ ଥିଲା। ହେଲେ ବ୍ଲକ ଅଫିସର ଏଇ କିଛି ଦିନ ପୂର୍ବେ ଆସିଲା ପରାଜୟ ଚିଠି। ସେଥିରେ ପରାଜିତ ପ୍ରାର୍ଥୀଙ୍କ ବିଜୟ ହୋଇଥିବା ଲେଖାଥିଲା। ତେବେ ବ୍ଲକ ପ୍ରଶାସନର ଏଭଳି ତ୍ରୁଟିଯୁକ୍ତ କାର୍ଯ୍ୟ ଓ ଆଜି ନ୍ୟାୟ ସରପଞ୍ଚ ନିର୍ବାଚନ ବନ୍ଦ କରିବା ପାଇଁ ପଞ୍ଚାୟତ ଅଫିସ ଗେଟ୍ରେ ତାଲା ପକାଇ ଜୟଦେବ ରାଉତ ଓ ତାଙ୍କ ସମର୍ଥକ ପଞ୍ଚାୟତ ଅଫିସ ଆଗରେ ଧାରଣାରେ ବସିଥିବା ଦେଖାଯାଇଥିଲା। ତେବେ ବିଜୟୀ ଘୋଷଣା ହେବା ପରେ ବ୍ଲକରୁ ପରାଜୟର ଚିଠି ଆସିବା ଏବଂ ତାଙ୍କ ସମର୍ଥକଙ୍କୁ ନ୍ୟାୟ ସରପଞ୍ଚ ନିର୍ବାଚନ ନ କରାଇଦେବା ଅଭିଯୋଗ କରିବା ସହ ପୂର୍ଣ୍ଣ ଭୋଟ ଗଣତି ଦାବିରେ ଜୟଦେବ ଏବଂ ତାଙ୍କ ସମର୍ଥକମାନେ ପଞ୍ଚାୟତ ଅଫିସ ସାମ୍ନାରେ ବହୁ ସମୟ ଧରି ଧାରଣାରେ ବସି ରହିଥିଲେ।
ବନ୍ଦ ରହୁ। ଶ୍ରଦ୍ଧାଞ୍ଜଳି ରାଉତ। ୱାର୍ଡ ମେମ୍ବର ସ୍ତ୍ରୀ।
କ'ଣ ଚାହୁଁଛନ୍ତି? କ'ଣ?
ଆମେ ନ୍ୟାୟ ମିଳୁ। 107 ନମ୍ବର ୱାର୍ଡ଼ ଆମର ହାରିଛନ୍ତି, ନ୍ୟାୟ ଆମର ଚାହୁଁଛୁ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଇଟା ଆଜି ବନ୍ଦ ରହୁ, ଆଜି ଅଛି ଇଏ ପାଇଁକା ବନ୍ଦ ରହୁ, ନ ହେବା ପାଇଁକା, ନ୍ୟାୟ ସରପଞ୍ଚ ପାଇଁକା ବନ୍ଦ ରହୁ। ନହେଲେ ଆମେ ସମସ୍ତେ ପରିବାର ସମସ୍ତେ ସୁଇସାଇଡ଼ କରିବୁ, ଡିସାଇଡ଼ ନେଇଛେ। ଏଇଟା ଆମର ଫାଇନାଲ୍। ଆମକୁ ନ୍ୟାୟ ଦରକାର।
ବିବାଦ ହେଇଥିଲା ୱାର୍ଡ ମେମ୍ବର ଜିତିବାକୁ ନେଇକି ଏବଂ ତାଲା ପଡ଼ିଥିଲା, ଆପଣମାନେ ଆସିଲେ, ସେଥିର ବିଡ଼ିଓ ମଧ୍ୟ ଆସିଲେ, କ'ଣ ନିଷ୍ପତ୍ତି ହେଲା ସାର୍?
ଆମର ୱାର୍ଡ଼ ନମ୍ବର 7 ଶିଶୁଆ ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ ଗୋଟେ ଇଲେକ୍ସନ୍ ପିଟିସନ୍ ଦେଇଥିଲେ ଆମର ଇଲେକ୍ସନ୍ ଅଫିସର ବିଡ଼ିଓ ମହୋଦୟଙ୍କୁ, ଆମର ଆଇଆଇସିଙ୍କୁ ଆଉ ମୋତେ ଦେଇଥିଲେ। ଆଉ ସେମାନଙ୍କର କିଛି ଅଭିଯୋଗ ଥିଲା, ସେଥିପାଇଁ ସେମାନେ ନାୟବ ସରପଞ୍ଚ ଇଲେକ୍ସନ୍ଟାକୁ ଡେରି କରାଉଥିଲେ। ଆଉ ଆମର ବିଡ଼ିଓ ମହୋଦୟ ଆସି ସମସ୍ତଙ୍କୁ ବୁଝେଇ ସୁଝେଇ ବର୍ତ୍ତମାନ ତାଙ୍କର ପିଟିସନ୍ ଗ୍ରିଭାନ୍ସଟାକୁ ମାନେ ଯଥାଶୀଘ୍ର ତର୍ଜମା କରି ତାଙ୍କୁ ଗ୍ରିଭାନ୍ସ ରିଡ୍ରେସାଲ୍ କରିବା ପାଇଁ କହିଥିଲେ ଏବଂ ଏଇଟା କୋର୍ଟର ବିଚାରାଧୀନ ଅଛି ବୋଲି ତାଙ୍କୁ ଜଣାଇଥିଲେ। ସମସ୍ତେ ରାଜି ହୋଇକିନା ବର୍ତ୍ତମାନ ଇଲେକ୍ସନକୁ ଆଗେଇ ନେବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଲେ ଏବଂ ବର୍ତ୍ତମାନ ଶୃଙ୍ଖଳିତ ଭାବେ ଇଲେକ୍ସନ୍ ଆରମ୍ଭ ହେଉଛି। ଧନ୍ୟବାଦ।
ନିର୍ବାଚନ ସାର୍ ହବ ପୁଣି ଆଜି ନାୟବ ସରପଞ୍ଚ?
ନାୟବ ସରପଞ୍ଚ ଇଲେକ୍ସନଟା କଣ୍ଟିନ୍ୟୁ କରିବା କଥା କରିବ।
ସାର୍, ଗୋଟେ ସମୟ ନିର୍ଦ୍ଧାରିତ ଥାଏ, ଏବେ ସାର୍ ସମୟ?
ସେଇଟା ଆଜ୍ଞା ବିଡ଼ିଓ ମହୋଦୟ କହିବେ। ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ଶୃଙ୍ଖଳାପୂର୍ଣ୍ଣ ଭାବେ ଇଲେକ୍ସନ୍ କରିବା କହିଥିଲେ। ସେଇଟା ଆଜ୍ଞା ମୋର ପ୍ରେରୋଗେଟିଭ୍ ନୁହଁ, ସେଇଟା ବିଡ଼ିଓ ମହାଶୟ ଆପଣ କହିଥିଲେ ଆଜ୍ଞା। ଧନ୍ୟବାଦ।
ମୋ ନାଁ ହେଉଛି ଜୟଦେବ ରାଉତ। ମୋ ଘର ପୁରୁଷୋତ୍ତମପୁର, 7 ନମ୍ବର ୱାର୍ଡ଼ର। ମୁଁ ୱାର୍ଡ଼ ମେମ୍ବର ଭାବେ ଠିଆ ହେଇଥିଲି। ଶିଶୁଆ ପଞ୍ଚାୟତ ଆମର ପଞ୍ଚାୟତ।
କ'ଣ ହେଇଛି ଆଜି ବସନ୍ତ?
ମୁଁ ଗଣଧାରଣା ଏଇଥିପାଇଁ କରିଛି ଯେ କି ମୁଁ ଗତ ନିର୍ବାଚନ ଶିଶୁଆ ପଞ୍ଚାୟତରେ 7 ନମ୍ବର ୱାର୍ଡ଼ ମେମ୍ବର ଭାବେ, 7 ନମ୍ବର ୱାର୍ଡ଼ ମେମ୍ବର ଭାବେ ପ୍ରାର୍ଥୀ ହେଇଥିଲି, ଯେଉଁଟାକି ମୋ ଚିହ୍ନ ଥିଲା ନିକିତି ଚିହ୍ନ। ଆଉ ମୋ ବିପକ୍ଷରେ ଯିଏ ଠିଆ ହେଇଥିଲେ ତାଙ୍କର ଥିଲା ଶଗଡ଼ ଚିହ୍ନ। ମୁଁ ଗତ 26 ତାରିଖ ଦିନ ଯେଉଁ ଭୋଟ ଗଣତି ଦିନ ମୁଁ ନିଜେ ଏଜେଣ୍ଟ ବି ଥିଲି, ଯେଉଁଟାକି ମୋର 191 ଖଣ୍ଡ ନିକିତି ଚିହ୍ନ ବାହାରିଥିଲା, 82 ଖଣ୍ଡ ବାହାରିଥିଲା ଶଗଡ଼ ଚିହ୍ନ, 5 ଖଣ୍ଡ ରିଜେକ୍ଟ ଥିଲା। 278 ଆମର ପୋଲିଂ ହେଇଥିଲା। ଗତ ମାନେ 26 ତାରିଖ ଡିକ୍ଲେୟାର ସରିଲା ପରେ ଯେ ଜୟଦେବ ରାଉତ ବିଜୟ ପରେ 7 ତାରିଖ ଦିନ ପଞ୍ଚାୟତ ଅଫିସକି ନୋଟିସ୍ ଆସୁଛି ଯେ ଜଗନ୍ନାଥ ବେଉରା ଯିଏ ମୋ ବିପକ୍ଷରେ ଠିଆ ହେଇଥିଲେ ଶଗଡ଼ ଚିହ୍ନରେ, ସେ 82 ଖଣ୍ଡ ପାଇକିରି ଜିତିଛନ୍ତି, ମୁଁ 191 ଖଣ୍ଡ ପାଇକିରି ଆଜି ହାରିଛି।
ଆପଣ କେତେ ଖଣ୍ଡ ଜିତିଥିଲେ?
ମୁଁ 109 ଖଣ୍ଡ ଭୋଟରେ ଜିତିଥିଲି।
ତାପରେ ସିଏ କେତେ ଖଣ୍ଡ ଜିତିଲେ ବୋଲି ଆପଣ ସେ କହୁଛନ୍ତି?
ସିଏ ଏଇଣା ତାଙ୍କର ମାନେ ପ୍ରଶାସନ, ମୁଁ କେମିତି କହିବି, ପ୍ରଶାସନ ଏଇଣା ତାଙ୍କର ଚିଠି ଦେଇଛନ୍ତି ଯେ ସିଏ ଜିତିଛି ବୋଲି।
କେମିତି ଆପଣ ଡିକ୍ଲେୟାର କଲେ ଜିତିଛନ୍ତି?
ଜିତିଛନ୍ତି ବୋଲି।
ସିଏ ଡିକ୍ଲେୟାର କଲେ ଜିତିଛନ୍ତି?
ପଞ୍ଚାୟତର ଅଫିସ ନୋଟିସ୍ ଆସିଛି ଯେ ସେ ଜିତିଛି, ମୁଁ ହାରିଛି।
ଭୁଲ ବୋଲି ଆପଣ?
ଏଇଟା ପ୍ରଶାସନ ବିଡ଼ିଓଙ୍କର ଭୁଲ, ଯେଉଁଟାକି ମୁଁ ଆଶା କରିଛି ଯେ ମୁଁ ଗତ 7 ତାରିଖ ଦିନ ମୁଁ ବନ୍ଦ କରିଥିଲୁ, ବ୍ଲକ ଘେରାଉ କରିଥିଲୁ।
ଏବେ କ'ଣ ଆଶା?
ବିଡ଼ିଓ ଆମକୁ 2 ଦିନ ସମୟ ଦେଇଥିଲେ, ଯେଉଁଟାକି ମୋତେ କିଛି ନ୍ୟାୟ ବି ଦେଲେନି। ଆଉ ଆଜି ସେଥିପାଇଁ ନ୍ୟାୟ ସରପଞ୍ଚ ଭୋଟ ଥିଲା, ଯେଉଁଥିକି ମୁଁ ୱାର୍ଡ଼ ମେମ୍ବର ଜିତେଇଥିଲି, ମୁଁ ଗୋଟେ କ୍ୟାଣ୍ଡିଡେଟ୍ ଭାବରେ ବି ଠିଆ ହେଇପାରିଥାନ୍ତି ନ୍ୟାୟ ସରପଞ୍ଚ ପାଇଁ, ଯେଉଁଟାକି ମୁଁ ବଞ୍ଚିତ ରହୁଛି। ସେଥିପାଇଁ ମୁଁ ଆଜି ପଞ୍ଚାୟତ ଅଫିସରେ ଧାରଣା ଦେଇଛି। ମୋ ଗ୍ରାମବାସୀମାନେ ଯେତେ ମୋତେ ସହଯୋଗ କରିକି ଯେ ଧାରଣାରେ ରହିବାକୁ ନ୍ୟାୟ ପାଇଁ ଆମେ ଏଠି ଗଣଧାରଣା କରୁଛୁ। ଆଉ
ପରେ ସ୍ଥାନୀୟ ବିଡିଓ, ତହସିଲଦାର ଓ ପୋଲିସ ଆସି ସେମାନଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ଲିଖିତ ଦେବା ପରେ ସେମାନେ ଧାରଣାରୁ ଉଠିଥିବା ଜଣାପଡ଼ିଛି। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।